କଟକ କଲେଜ ଛକ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ କାଳନ୍ଦୀ ବିଶ୍ୱାଳ ଗିରଫ। ସିଡିଏ କାଠଯୋଡ଼ି ବସ୍ତି ଅଞ୍ଚଳରୁ ଗିରଫ କଲା ମାଲଗୋଦାମ ପୋଲିସ। ଗିରଫ ପରେ କାଳନ୍ଦୀଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଜବତ କରିଛି ପୋଲିସ। ପରକୀୟା ପ୍ରୀତିକୁ ନେଇ ଗତକାଲି ରାତିରେ ହୋଇଥିଲା ହତ୍ୟାକାଣ୍ଡ। କାଳନ୍ଦୀର ଖଣ୍ଡା ଚୋଟରେ ସନାତନ ଦାସର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପ୍ରେମିକା ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆହତ ମାଳତୀ ବିଶ୍ୱାଳ କଟକ ସିଡିଏ ଅଞ୍ଚଳରେ ସ୍ୱାମୀ କାଳନ୍ଦୀ ବିଶ୍ୱାଳଙ୍କ ସହିତ ରହୁଥିଲେ। କିନ୍ତୁ ଗତ କିଛି ଦିନ ହେଲା କାଳନ୍ଦୀଙ୍କୁ ଛାଡ଼ି କଲେଜ ଛକ ଅଞ୍ଚଳରେ ତାଙ୍କ ପ୍ରେମିକ ସନାତନ ଦାସଙ୍କ ପାଖରେ ରହିଆସୁଥିଲେ। ଏଥିରେ ପ୍ରତିହିଂସା ପରାୟଣ ହୋଇ ଗତକାଲି ବିଳମ୍ବିତ ରାତିରେ କାଳନ୍ଦୀ କଲେଜ ଛକ ଅଞ୍ଚଳକୁ ଆସି ଉଭୟ ସନାତନ ଏବଂ ମାଳତୀଙ୍କୁ ଏକ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ସନାତନଙ୍କର ମୃତ୍ୟୁ ହୋଇଥିଲା। ମାଳତୀଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ତାପରେ ସିଏ ଯେଉଁ ଅସ୍ତ୍ରରେ ଏଇଟାକୁ ତାକୁ ମାରିଥିଲା, ସେ ଯେଉଁ ଲୋକଟିକି, ସନାତନ ଦାସକୁ ଏବଂ ତା ସ୍ତ୍ରୀକି ଯେଉଁଥିରେ ମାରିଥିଲା, ସେଇଟା ମଧ୍ୟ ସେ ଆମକୁ ଯେଉଁ ଜାଗା ଅଛି ସେଇଟା ନେଇ ଦେଖେଇଦେଲା ଏବଂ ସେ ଜାଗାରେ ମଧ୍ୟ ସେଇଟା ରିକଭରି କରାଗଲା। ଆମେ ସିନ୍ ରିକ୍ରିଏଟ୍ କରୁଥିଲୁ ଯେ କେଉଁ ବାଟେ ସିଏ ଏଠୁ ମାରିଲା ପରେ କେଉଁ ବାଟେ ଗଲା ଏବଂ କେମିତି ଗଲା। ସେ ରେଭେନ୍ସା କଲେଜ ଦେଇ ଡେଇଁକିରି ଗଲା ଏବଂ ସେଠି ଯାଇକିରି ସିଏ ଆମର ଯେଉଁ ନାଳ କେନାଲ ଅଛି ଛତ୍ରବଜାର ପାଖରେ, ସେ କେନାଲ କୂଳରେ ଗୋଟେ ଜାଗାରେ ଗଛ ମୂଳରେ ସେଇଟା।